Hello friends, welcome to my channel. ଆଜି ମୁଇଁ ଆପଣମାନଙ୍କୁ ଦେଖାବାର୍କେ ଯାଉଛେଁ ଦେଶୀ ଘି ଘରେ କେନ୍ତି କରି ବନାହେସି ଆଉ କେନ୍ତା କରି ବେଶୀ ଘି ବାହାରବା କମ୍ ଗୁରସରେ ବି, ସେଟା ଦେଖାମି। ଆଲୁମିନିୟମର ଯେନ୍ ବର୍ତନ ମୁଇଁ ସେଟା ୟୁଜ୍ ନାଇଁ କରେ। ଆଲୁମିନିୟମ ବର୍ତନରେ ଗୁରସ ମୁଇଁ ନାଇଁ ସିଝେ, କାଁ କରି ଆଲୁମିନିୟମଟା ଦେହର୍ ଲାଗି ଭଲ୍ ବି ନାଇଁସି, ପ୍ଲସ୍ ଏଥିରେ ସର୍ ବି ବେଶୀ ନାଇଁ ବାହାରେ। ସବୁବେଲେ ମୁଇଁ ଷ୍ଟିଲ୍ ୟୁଜ୍ କରସିଁ। ଗୁରସ୍କେ ସବୁବେଲେ ଲୋ ଫ୍ଲେମ୍ରେ ବସାବେ। ଆପଣ ଇଣ୍ଡକ୍ସନ୍ରେ ବସଉନ୍ କିମ୍ବା ଗ୍ୟାସ୍ରେ ବସଉନ୍, ସବୁବେଲେ ମନେ ରଖିବେ ଲୋରେ ବସାବେ। ଆଉ 20 ମିନିଟ୍ସ ଆଟଲିଷ୍ଟ, ଅତି କମ୍ରେ 15 ମିନିଟ୍ରୁ 20 ମିନିଟ୍ ତ କମ୍ ସେ କମ୍ ଗୁରସ୍ଟା ସ୍ଲୋରେ ହିଁ ହେବାର କଥା, ସ୍ଲୋ ଫ୍ଲେମ୍ରେ। 20 ମିନିଟ୍ ହେଇଗଲା ପରେ ମୁଇଁ ଇଣ୍ଡକ୍ସନ୍ଟା ବନ୍ଦ କରିଦେଇଥିଲି। ଆଉ ତାରପରେ ଏକ୍ସଟ୍ରା ଆହୁରି ମାନେ ଗୋଟେ ଘଣ୍ଟା ପାଖାପାଖି ଥିଲା, କାଁ କରି ଏଇଟା ଗରମ ଥିଲା ତ ଗରମ ଗରମରେ ସିଝି ସିଝି ବି ସରଟା ଭଲସେ ପଡ଼ିଯାଏସି। ତାରପରେ ଥଣ୍ଡା ହେଇଯାଇଛି, ତ ଏଟାକେ ମୁଇଁ ଫ୍ରିଜ୍ରେ ରଖିଦେମି। ଫ୍ରିଜ୍ରେ ରଖବାରଟା ନାଇଁ ଭୁଲବେ, ଏଇଟା ବହୁତ ଜରୁରୀ ଏ। ଫ୍ରିଜ୍ରୁ ମୁଇଁ ବାହାର କରିଦେଇଛେଁ 2 ଘଣ୍ଟା ପରେ। ଆପଣମାନେ ଚାହିଁବେ ବେଲେ 4 ଘଣ୍ଟା 5 ଘଣ୍ଟା ରହିଲେ ଆହୁରି ବେଶୀ ବଡ଼ ମୋଟା ହେଇକରି ସରଟା ବାହାରବା। ବାକି ମୁଇଁ ବେଶୀ ଟାଇମ୍ ନାଇଁ ରଖେଁ, 2 ଘଣ୍ଟା ରଖ୍ସି, କାଁ କରି ମୋତେ ଫ୍ୟାଟି ମିଲ୍କ ଦେବାର୍ ଥିସି ଘରେ, ଯେହେତୁ ଛୋଟ ଛୁଆଟେ ଅଛି, ସେ ପିଇସି। ଛୁଆମାନଙ୍କୁ ଯଦି ଆପଣ ମିଲ୍କ ଦଉଛନ୍, ମନେ ରଖିବେ ବେଶୀ ଫ୍ୟାଟ୍ଟା ବାହାର ନାଇଁ କରବେ। ଘି ଯେହେତୁ ଜରୁରୀ ଏ, ଘି ଲାଗି ବାହାର କରବେ, ବାକି ବେଶୀ ଫ୍ୟାଟ୍ ଯେନ୍ତା ନାଇଁ ବସବା ଚେଷ୍ଟା କରବେ। ଦେଖୁନ୍, ଫିର୍ ବି କେତେ ମୋଟା ମଲାଇ ବାହାରିଛେ। ଏ ମଲାଇଟାକେ ମୁଇଁ ଗୋଟେ ଡବାରେ ଏଇଟା ରଖିଦେମି। ଦେଖୁନ୍, ଏଇ ଯେନ୍ ଅଛି ଦୁଇଟା ଡବାରେ ମୋର୍ ଫୁଲ୍ ଅଛି। ଆଗରୁ ମୁଇଁ ରଖିଥିଲି, ଗୋଟେ ମାସ ତକ୍ ରଖିଛେଁ ଏଇଟା ସରଟା। ଗୋଟେ ଲିଟରର ଡବା ଆର୍ ଗୋଟେ ହାଫ୍ ଲିଟରର ଡବା, ଦୁଇଥିରେ ଫୁଲ୍ ହେଇଛେ 1 ଲିଟର ଗୁରସ୍ ଡେଲି ଡେଲିର। ତ ଏଟାକେ ମୁଇଁ ଅଧା ଅଧା କରି ଗ୍ରାଇଣ୍ଡର ଜାର୍ରେ ଦେମି। ଯଦି ବେଶୀ ଦେବେ ବେଲେ ଭିତରେ ସ୍ମୁଥନେସ୍ଟା ନାଇଁ ରହେ, ଦାନା ଦାନା ରହିଯିବା। ତ ସରକେ ସ୍ମୁଥ୍ କରି ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ଅଧା ଅଧା କରିଦେମି। ତିନି ଥର ଚାରି ଥର କରି ଏଟାକେ ଗ୍ରାଇଣ୍ଡିଙ୍ଗ କରମି। ମୁଇଁ ଏଇଟା ଦେଖୁନ୍ ମୋଟା କଢ଼େଇଟେ ନେଇଛେଁ। ମୋଟା ବର୍ତନ ସବୁବେଲେ ନେବେ। ଯଦି ପତଲା ବର୍ତନ ନେବେ ବେଲେ ତଲି ଲାଗବାର ଚାନ୍ସ ବହୁତ ଅଛେ, ତ ସେଥିର୍ଲାଗି ମୋଟା ଜିନିଷରେ ହିଁ ଦେବେ। ମୁଇଁ ତିନି ଥର କରି କରି ଏଇଟା ଗ୍ରାଇଣ୍ଡିଙ୍ଗ କରି କରି ସବୁକେ ଏକାଥରକେ ଗୋଟେ ବଡ଼ କଢ଼େଇରେ ଦେଇ ଦେଇଛେଁ। ଆଉ ସବୁବେଲେ ବର୍ତନଟା ଆପଣଙ୍କ ବଡ଼ ରଖିବେ, ନହେଲେ ଏଇଟା ଉପଲି ଯିବାର, ତଲକେ ତଲେ ପଡ଼ିଯିବା ଉପଲି କରି ସବୁ। ଗ୍ୟାସ୍କେ ମୁଇଁ ଅନ୍ କରିଦେଲି। ଗ୍ୟାସ୍କେ କେତେବେଲେ ବି ହାଇ ଫ୍ଲେମ୍ରେ ନାଇଁ ରଖିବେ, ପୁଡ଼ି ଯିବାର ଚାନ୍ସ ବହୁତ ଅଛି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଷ୍ଟାର୍ଟିଂରେ, ସ୍ଲୋ ବି ନାଇଁ କରିବେ, ବେଶୀ ଲେଟ୍ ହେଇଯିବା ନାଇଁ ତ। 2-3 ମିନିଟ୍ ପରେ ମେଲ୍ଟ ହେବା ଷ୍ଟାର୍ଟ ହେଇଗଲା ନା, ତ ମୁଇଁ ଗୋଟେ ଟର୍ନର୍ ଧରିକରି ଏଟାକେ ଘାଣ୍ଟି ଦଉଛେଁ ଟିକେ, ଯେନ୍ତା ସବୁଆଡ଼େ ଟିକେ ମିକ୍ସ ହେବା। ଦେଖୁନ୍, ଘି ମାନେ ଛାଡ଼ବା ଷ୍ଟାର୍ଟ କରିଦେଲାନ। ତ କଢ଼େଇର ତରା ତରାରେ ଦେଖାଯାଉଛି ତେଲ ଭଳିଆ ଉପଲୁଛେ। ଏନ୍ତା ମଝି ମଝି ଟିକେ ଘାଣ୍ଟି ଦଉଥିବେ, ନହେଲେ ତଲେ ତାର ଖଦଡ଼ଟା ବସି ଯାଏସି ବେଶୀ। ଦେଖୁନ୍, ଘି ପୁରା ଜଣା ଯାଉଛି କେନ୍ତା ବାହାରି ଆସିଲାନ ଘିଟା ଯେ। ଆଉ ଲାଷ୍ଟ ଆଡ଼ିକେ ଏନ୍ତା ଟିକେ ବସି ଯାଏସି, ମାନେ ପୁଡ଼ି ବସବା ଲାଷ୍ଟ ଆଡ଼ିକେ ଟିକେ। ତାର କୁର୍ନି ଯେନ୍ କହେସୁଁ, ଏଟା ତେଲ୍ ବାଗିର୍ ଦେଖୁନ୍ ଘି ମାନେ ଉପଲୁଛି, ବାହାରି ଗଲାନ। ଆଉ ଘରେ ବନାଲା ଘିର ଉପକାରିତା ବହୁତ ଅଛି, ଯେନ୍ଟା ଆମର୍ ଛୁଆମାନଙ୍କର୍ ଲାଗି ବି କାଣା ହେଲ୍ପ କର୍ସି, ମୁଇଁ ମୋର୍ ଗୋଟେ ଭିଡ଼ିଓରେ ଦେଇ ସାରିଛେଁ ଅଲରେଡ଼ି। ତ ଯାଉନ୍ ମୋର୍ ଚ୍ୟାନେଲ୍କେ ଆଉ ଦେଖୁନ୍ କାଣା ଛୁଆମାନଙ୍କର୍ ଲାଗି ଘିଟା ଆମେ କେନ୍ ହିସାବେ ୟୁଜ୍ କରିପାର୍ମା ଯେ। ବହୁତ ସୁନ୍ଦର ମେହେକ ଆସୁଛି। ମାନେ ଘରେ ଦେଶୀ ଘି ବନାବାଟା ବହୁତ ବିଶ୍ୱସ୍ତ ଏ। ଆପଣ ମାର୍କେଟରୁ ଆନୁଛନ୍ଟା ତ କିଛି କୁହାଯାଇ ନାଇପାରେ, ନିଜର ହିଁ ବିଶ୍ୱାସ ବି ନାଇଁ ଆସେ। ନିଜର ବନାଲା ଘିରେ ଯେତେ ଆପଣ ନିଜର ବିଶ୍ୱାସ 100% କାଣା 1000% ବି ବିଶ୍ୱାସ କରିବେ। ଦେଖୁନ୍, ଘି ପୁରା ଛାଡ଼ିଦେଲାନ। ଉପରୁ ଉପରୁ ମୁଇଁ ଦେଖଉଛେଁ, ତଲ ଆଡ଼ୁ ନାଇଁ ଘାଣ୍ଟବେ, କାଁ କରି କୁର୍ନିଟା ଯେନ୍ ତଲେ ବସି ଯାଇଛେ ସେଟା ଫେର୍ ଉପରେ ଘି ସାଙ୍ଗେ ବେଶୀ ଘାଣ୍ଟି ହେଇଯିବା। ତ ଘିଟା ଛାଡ଼ିଦେଲାନ, ତଲେ କୁର୍ନି ସବୁ ବସି ଯାଇଛେ। ଏନ୍ତା କୁର୍ନି ଟିକେ ଆନିକରି ଚେକ୍ କରବେ, ଯଦି ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାନ ବେଲେ ହେଇଗଲାନ ବୋଲି ଜାନବେ ଆଉ ଗ୍ୟାସ୍କେ ବନ୍ଦ କରିଦେବେ।
ଯଦି ଗୋଲ୍ଡେନ୍ ହେବାର୍ ତକ୍, ବେଶୀ ଟିକେ ଗୋଲ୍ଡେନ୍ ହେବାର୍ ତକ୍ ରଖିଦେବେ ବେଲେ କାଣା ହେବା, ଘିଟା ପୁଡ଼ିଯିବା। କାଁ କରି ଗରମ ଥି ବନ୍ଦ କଲେ ବି ଗରମ ଗରମ ଥି ସେଟା ବେଶୀ ପୁଡ଼ିଗଲା ବାଗିର୍ ଟିକେ ଘି ହେଇଯିବା। ଦେଖୁନ୍, ଘିଟା ହେଇଗଲାନ। ଏଥର ମୁଇଁ ଗୋଟେ ଅଲଗା ଜାଗାରେ ତାକେ ଛାନି ନେମି। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା ବେଲେ ଲାଇକ୍ କରୁନ୍, ନୂଆ ଯଦି ଆସିଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲୁନ୍। ଦେଖୁନ୍, 500 ml ଆଡ଼େ ହେଇଯିବା ଘି ବାହାରି ଯାଇଛେ ଆଉ ବହୁତ ସୁନ୍ଦର ବାସ୍ନା, ତାର ମେହେକ ବହୁତ ଆଡ଼େ ପୁରା ମହକି ଯାଉଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ କେନ୍ତା ପ୍ରୋସିଜରରେ ବନାସନ୍ ଯେ ମୋତେ କମେଣ୍ଟରେ ବତାବେ। ଆପଣମାନଙ୍କର ପ୍ରୋସିଜର ବି ମୁଇଁ ଜାନ୍ମି।